ଇଏ ଗୋଟେ ମାନେ ଏ ଅନୁଷ୍ଠାନ ଯେଉଁ କରୁଛି ସାର୍ଥକ ଫାଉଣ୍ଡେସନ୍, ଆପଣ ଖାଲି ଏଇଟା ଗୋଟେ ଫିଜିଓଥେରାପି ୟୁନିଟ୍ ତ ଆପଣ ଦେଖୁଛନ୍ତି, ତା ପୂର୍ବରୁ ବହୁତ କିଛି ଅଛି। ଯେମିତି ଆଗକୁ ରଖିଛନ୍ତି ସିଏ ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ସ୍ପେଶାଲ ଚାଇଲ୍ଡ ମାନଙ୍କ ପାଇଁ ଗୋଟେ ସ୍କୁଲ ଖୋଲିବେ ଯାଜପୁରରେ ଏବଂ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବା ଏବଂ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, କାନ ଯନ୍ତ୍ର ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରି ଆସୁଛି ସାର୍ଥକ ଫାଉଣ୍ଡେସନ୍। ଆପଣଙ୍କର ଆଉ ଗୋଟେ ଆମର ଅନୁଷ୍ଠାନ ଅଛି କମଳାକାନ୍ତ ମିଶ୍ର ଫାଉଣ୍ଡେସନ୍, ଯିଏକି ବାପାଙ୍କ ନାଁରେ ଅଛନ୍ତି। ସେ ଅନୁଷ୍ଠାନଟି ଯାଜପୁରରେ ଗଳି କନ୍ଦିରେ ଲୋକଙ୍କର ସେବା ସହାୟତା କାମ କରି ଆସୁଛନ୍ତି। ତ ଏ ଅନୁଷ୍ଠାନ ଆଜି ଗୋଟେ ଏତେ ବଡ଼ ଗୋଟେ ଗ୍ରାଣ୍ଡ ଯେଉଁଟା ଆପଣ ଓପନିଂ କରିଛନ୍ତି, ଫିଜିଓଥେରାପି, ଯେଉଁ ଗରିବ ଲୋକଙ୍କୁ ଯେଉଁ ଦିବ୍ୟାଙ୍ଗମାନଙ୍କୁ ଦିଆଯିବ, ଯେଉଁ ଫ୍ରି ଟ୍ରିଟମେଣ୍ଟ ଫିଜିଓଥେରାପି କରାଯିବ, ଏହା ଗୋଟେ ଉଚ୍ଚ କୋଟିର ଚିନ୍ତାଧାରା। ଏଇଭଳିଆ ପ୍ରୟାସ ଜାରି ରହୁ। ଆଗାମୀ ଦିନରେ ଆଗକୁ ଆହୁରି ବଡ଼ ଆକାର କରାଯିବ। ଆପଣମାନଙ୍କ ସାହାଯ୍ୟ ସହଯୋଗ ସମସ୍ତଙ୍କର ଅଛି, ରହିବ ଆଉ ଏମିତି ଚାଲିବ।
ସଞ୍ଜୟ ମିଶ୍ର, ମୁଁ ଦିଲ୍ଲୀରୁ ଆସେ। ମୁଁ ଦିଲ୍ଲୀରେ 20 ବର୍ଷ ହେଲା ମୁଁ ଏୟାରଫୋର୍ସ ରିଟାୟାର୍ଡ଼ ହେଇକି ସୋସିଆଲ୍ କାମ କରୁଛି। ମୋ ପୁଅ ଗୋଟେ ସ୍ପେଶାଲ୍ ଚାଇଲ୍ଡ ଅଟିଜିମ୍। ମୁଁ ଦିବ୍ୟାଙ୍ଗମାନଙ୍କ ପାଇଁ ପୁରା ଯାଜପୁର ଜିଲ୍ଲାରେ ସମସ୍ତଙ୍କୁ ହ୍ୱିଲ୍ ଚେୟାର, ଆଶାବାଡ଼ି, ହିୟରିଂ ମେସିନ୍ ବାଣ୍ଟୁଛି। ଏଠି ଗୋଟେ ଇଚ୍ଛା ହେଲା, ଭୁବନେଶ୍ୱର ସବୁ ମାନେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ତାଙ୍କୁ ଫେସିଲିଟି ମିଳୁନି। ଆମ ସେଇ ପୁଅ ଶୁଭମ, ସିଏ ଫିଜିଓଥେରାପିଷ୍ଟ ଡକ୍ଟର, ସିଏ ସେବା କରେ। ମୁଁ କହିଲି କରିବା, କହିଲା ହଁ କରିବା ବାବା। ତ ସେଇଟା ଆମେ ସାର୍ଥକ ଫାଉଣ୍ଡେସନ୍ ତରଫରୁ ଶୁଭମ୍ କ୍ଲିନିକ୍ ଖୋଲିଲୁ। ଓନ୍ଲି ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ରି ଟ୍ରିଟମେଣ୍ଟ କରାହେବ। ଆଉ ଓଲ୍ଡ ଏଜ୍, ଏକ୍ସ ସର୍ଭିସମ୍ୟାନ୍, ଯେଉଁ କାର୍ଗିଲ ୱାର୍ ଯେଉଁମାନେ ଲଢ଼ିଛନ୍ତି, ପରିବାର ଲୋକ ପୁରା ଆଜି ସେ 80-90 ଇୟର୍ସ ହେଇଗଲାଣି, ଡିଫେନ୍ସ ଲୋକଙ୍କୁ ପୁରା ଫ୍ରି, ଆର୍ମି, ଏୟାରଫୋର୍ସ, ନେଭି, ପାରାମିଲିଟାରୀକୁ ଫ୍ରି ଟ୍ରିଟମେଣ୍ଟ। ସ୍ପେଶାଲ୍ ଆମ ଟ୍ରିଟମେଣ୍ଟ ହେବ ଦିବ୍ୟାଙ୍ଗ ଯେଉଁ ଛୋଟ ଛୁଆ, 1 year to up to 60-70 years, ଯେଉଁ ଦିବ୍ୟାଙ୍ଗ ସ୍ପେଶାଲ୍ ଚାଇଲ୍ଡ, ସେମାନେ ସମସ୍ତଙ୍କ ପାଇଁ ଫ୍ରି ଟ୍ରିଟମେଣ୍ଟ ଏଇଟା ଆଜି ହେବ। ଭୁବନେଶ୍ୱର ଆମେ ଗୋଟେ ୟୁନିଟ୍ ଏଠି ରଘୁନାଥପୁରରେ ଖୋଲିଲୁ, ଆହୁରି ଚାରିଟା ୟୁନିଟ୍ କରିମୁ, ତାପରେ ଯାଜପୁରରେ କରିମୁ, ପୁରୀରେ କରିମୁ। ତାପରେ ଧୀରେ ଧୀରେ ଆମେ ଦିବ୍ୟାଙ୍ଗମାନଙ୍କୁ ପ୍ରତ୍ୟେକ ଜିଲ୍ଲାରେ କରିବାକୁ ଚେଷ୍ଟା କରୁଛୁ। ଏଇ ଜଗନ୍ନାଥ ମହାପ୍ରଭୁ ଚାହିଁଲେ ସବୁ ହେବ। ଏଇଟା ଆମର ଇଚ୍ଛା ଅଛି କରିବୁ ପାଇଁ। ଏଇଟା ସ୍ପେଶାଲ୍ ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ରି କରିବା ପାଇଁ କରାଯିବ।
କ'ଣ କ'ଣ ଫେସିଲିଟି ଅଛି ଫିଜିଓଥେରାପିରେ ଆପଣଙ୍କର?
ଫିଜିଓଥେରାପି ସବୁ, physiotherapy, occupational therapy, speech therapy, rehabilitation ସବୁ ଏଇଠି ହେଇପାରିବ। ଏଠି ଆମର ଆଜି ଖୋଲା ହେଲା ଦିବ୍ୟାଙ୍ଗ, ଇଣ୍ଟରନ୍ୟାସନାଲ୍ ଦିବ୍ୟାଙ୍ଗ 3 ଡିସେମ୍ବର ଥିଲା। ଏଠି ସେ ସମସ୍ତେ ଛୁଟି ନଥିଲା, ୱାର୍କିଂ ଡେ ଥିଲା ବୋଲି ସେଥିପାଇଁ ଆମେ ସଣ୍ଡେ ଏଇ ଇଣ୍ଟରନ୍ୟାସନାଲ୍ ଦିବ୍ୟାଙ୍ଗ ଡେଟା ପାଳନ କରୁ।
ମୁଁ ହେଉଛି ବିମ୍ବାଧର କର।
କ'ଣ କହିବେ?
ମୋ ଘର ଯାଜପୁରରେ, ମୁଁ ବର୍ତ୍ତମାନ ଭୁବନେଶ୍ୱର ଅଛି। ଏଠି ମୋ ପୁଅ ପାଖରେ ରହିକି ଶିଖୁଛି। ମୋତେ ବୟସ ହେଲା 83 ବର୍ଷ। ତେଣୁ ମୁଁ ଗୋଡ଼ ଭାଙ୍ଗିଛି ବୋଲି ଚାଲିବାର ଶକ୍ତି ମୋର ନାହିଁ। ତେଣୁ ଯାହା କିଛି ଅଧିକା କହିବା କଥା ସବୁ ତ ପୁଅମାନେ କହିସାରିଲେଣି। ମୁଁ ଆଉ ଅଧିକା କିଛି କହିବାର ନାହିଁ। ମୋ ପୁଅ ଯେଉଁ ଶୁଭଙ୍କର ଯେଉଁ କରିଛି ଫିଜିଓଥେରାପି, ଯେଉଁ ଏଠି ଇନ୍ସୁରାନ୍ସ କରିଛି, ସେଟା ଆଗକୁ ଖୁବ୍ ଭଲ ଚାଲୁ, ଏ ସମସ୍ତଙ୍କ ସହଯୋଗ ମିଳୁ, ସମସ୍ତଙ୍କ ଆଶୀର୍ବାଦ ରହୁ, ଏତିକି ମୋର ସମସ୍ତ ପ୍ରାର୍ଥନା। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ପ୍ରଭୁଙ୍କ ଉପରେ, ତା କ୍ଲିନିକ୍ ଖୁବ୍ ଭଲ ଚାଲିବ, ନାଁ କରିବ ଓଡ଼ିଶାରେ ନିଶ୍ଚିତ ଭାବରେ ଏଥିରେ ପୂର୍ଣ୍ଣ ହେବ।
ମୋ ନାଁ ପ୍ରେମାନନ୍ଦ ମଲ୍ଲିକ। ମୁଁ ଜଣେ 100% ଦୃଷ୍ଟିହୀନ ପିଲା। ଆଉ ଯେହେତୁ ଦୃଷ୍ଟିହୀନ ହେଇ ମଧ୍ୟ ମୋ ମନରେ ଟିକେ ଦୁଃଖ ନାହିଁ, କାହିଁକିନା ଯେହେତୁ ସମାଜ ପାଇଁ ମୁଁ କିଛି କରିବାକୁ ଆସିଛି, ସେଇଟା OAS civil service preparation କରୁଛି। ଆଉ ମୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଆଉ ଏଇ ଯେଉଁ ଚଳିତ ଆମର MA ପରୀକ୍ଷାରେ ମୁଁ 1500 ପିଲାଠାରୁ ମାନେ ଟପ୍ ୱାନ୍ ଥିଲି, 1205 ମାର୍କରେ ଫାର୍ଷ୍ଟ କ୍ଲାସ୍ ଥିଲି। ଏବେ ଯେଉଁ ବ୍ଲାଇଣ୍ଡ ପିଲା ଯେଉଁ ମନରେ ଦୁଃଖ ଭାବୁଛନ୍ତି କି ମୁଁ ବ୍ଲାଇଣ୍ଡ ପିଲା କିଛି କରିପାରିବ ସମାଜରେ ମଧ୍ୟରେ, ଏବେ ସେମିତି କିଛି ଭାବିବା ଉଚିତ ନୁହଁ, କାହିଁକିନା ଆମର ସାର୍ଥକ ଫାଉଣ୍ଡେସନ୍ ହେଇଗଲାଣି, ସବୁ କିଛି ସୁବିଧା ସୁଯୋଗ ଦିଆଯିବ। ଆମର ଏବେ ବି ଆଜି ଫିଜିଓଥେରାପି ସ୍ଥାନକୁ ଆସି ମୁଁ ବହୁତ ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସଞ୍ଜୟ ସାର୍ ତାଙ୍କ କଥା ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବ୍ଲାଇଣ୍ଡ ପିଲାଙ୍କ ପାଇଁ ବହୁତ ତାଙ୍କର ଗୋଟେ ଭଲ ପାଇବା, ଆନ୍ତରିକତା ତାଙ୍କର ଅଛି। କିନ୍ତୁ ବ୍ଲାଇଣ୍ଡ ପିଲା ଆଜି ସେ ଆମମାନଙ୍କୁ 20 ଲକ୍ଷ ଟଙ୍କାର, ବର୍ଷକୁ 20 ଲକ୍ଷ ଟଙ୍କା ଜିନିଷ ଦେଉଛନ୍ତି। ହ୍ୱିଲ୍ ଚେୟାର ହେଉ, ଟ୍ରାଇ ସାଇକେଲ ହେଉ, ମୋବାଇଲ ହେଉ, ସ୍ମାର୍ଟଫୋନ୍ ହେଉ, ବିଭିନ୍ନ ପ୍ରକାର ଜିନିଷ ଦେଉଛନ୍ତି। କିନ୍ତୁ ଆଜିକାଲି ଗୋଟେ ନେତା ମନ୍ତ୍ରୀ ପାଖକୁ ଜଣେ ବ୍ଲାଇଣ୍ଡ ପିଲା ମାନେ ଯେକୌଣସି ମୁହୂର୍ତ୍ତରେ ଯିବ କି ଗୋଟେ ଆଜ୍ଞା ସାହାଯ୍ୟ ସହଯୋଗ ପାଇଁ, ସେ କହିବ ଆଜ୍ଞା ଆଜି ନାହିଁ, କାଲି ନାହିଁ, ଆଉ ହଁ ମୁଁ ଉଠେଇଲେ ଦେବି। ସେମିତି ସଞ୍ଜୟ ସାର୍ ସେମିତି ନୁହନ୍ତି। ସାଙ୍ଗେ ସାଙ୍ଗେ ସଞ୍ଜୟ ସାର୍ ଫୋନ୍ କଲେ ମାନେ, ଆଜ୍ଞା ବାବୁ ତୋର କ'ଣ ହେଇଛି? ନା ମୋର ଏଇ କଥା। ହଉ ଠିକ୍ ଅଛି ଆଜ୍ଞା, ଆଉ ଫୋନ୍ପେ ନମ୍ବର ଦିଅନ୍ତୁ। ନା ଫୋନ୍ପେ ନମ୍ବର ନାହିଁ ଆଜ୍ଞା, ଆଉ ଚେକ୍ ଆକାଉଣ୍ଟରେ ପଠାଇଦେବେ। ଏମିତି ସେ କରନ୍ତି, ବହୁତ କାମ ଆମ ପାଇଁ କରୁଛନ୍ତି। ଆଉ ମୁଁ ତ ଦୃଷ୍ଟିହୀନ ପିଲା, ଆଉ ଘରେ ମୋ ମାଆ ଟିକେ ପାରାଲିସିସ୍ ଆଟାକ୍ ଅଛନ୍ତି ସତ, ମୋ ମନରେ ଟିକେ ଦୁଃଖ ନାହିଁ। ଏଠି ଯେଉଁ ଆସି ଭୁବନେଶ୍ୱର ପଢ଼ୁଛି, ମୋତେ ସଞ୍ଜୟ ସାର୍ ପଢ଼ଉଛନ୍ତି। ପ୍ରାୟ ସମୟ ମୋତେ ହଷ୍ଟେଲ ପଇସା ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି। ସେ କହୁଛନ୍ତି ଯେଉଁ ବର୍ଷ ହେଉଛି ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କର ଆଉ ତୋ ନାଁ ରଖ। ମୋତେ ଗୋଟେ ଆଶା ଅଛି ଗୋଟେ ସିଭିଲ୍ ସର୍ଭିସ୍ ହେବା ପାଇଁ।
ଗୋଟେ ସମାଜର ନାଁ କରିବା ପାଇଁ। ଆଉ ଆଜି ଆମ ସମାଜରେ ମାନେ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ କାମ ଆସୁଛି, ଆମେ ବି କରିପାରିବୁ, ଆମେ ବି ସକ୍ଷମ, ଆମେ ବିଭିନ୍ନ କାମ ସବୁ କରିପାରିବୁ। ଆମେ ସମାଜରୁ ବିଭିନ୍ନ ଯେକୌଣସି ସୁବିଧାରେ ଆମେ ବି ସାମିଲ ହେଇପାରିବୁ। ଆଜି ସମାଜରେ ଯେକୌଣସି ଆମର ଯେଉଁ ଅଧିକାର, ଆମ ପାଠ ପଢ଼ିବାର ଆମ ଅଧିକାର, ସେଥିପାଇଁ ଆମେ ତ ଅଧିକାର ଯେକୌଣସି ନ ପାଇପାରିବା, ଆମେ ସଞ୍ଜୟ ସାର୍ଙ୍କୁ କହିପାରିବା, ସାର୍ ଆମର ଏଇଟା ଦରକାର, ସେ ନିଶ୍ଚୟ ସବୁଥିରେ ବି ହେଲ୍ପ କରିବେ, ସବୁ ସମୟରେ ବି ହେଲ୍ପ, ଯେତେବେଳେ ଫୋନ୍ ସେତେବେଳେ ଉଠେଇବେ। ମାନେ ମୁଁ ତ ମାନେ ସିଏ ଗୋଟେ ମାନେ ମୋର ଗୋଟେ ପିତା ତୁଲ୍ୟ କହିଲେ ଅତ୍ୟୁକ୍ତି ହେବନି। ମାନେ ବହୁତ ବହୁତ ସହଯୋଗ କରୁଛନ୍ତି। ଆଉ ସେ ପଚାରେ ପଢ଼ା କେମିତି ଚାଲିଛି, କେମିତି ପ୍ରିପାରେସନ୍ କରୁଛ, ଆଉ କିଭଳି ଭାବରେ ପ୍ରିପାରେସନ୍ ଚାଲିଛି? ମାନେ ସାର୍, OAS preparation ଚାଲିଛି, ପଢ଼ାପଢ଼ି ଭଲ ଚାଲିଛି। କହିଲେ ଯେଉଁ ବର୍ଷ କ୍ୱାଲିଫାଏ କର। ଆଉ ମୋର ଗୋଟେ ଇଚ୍ଛା ଅଛି ଯେ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ, ଆମର ଯଦି ସମାଜରେ ଆମକୁ ଗୋଟେ ନାଁ କରିବା ପାଇଁ। ତେଣୁ ଆଜିକାଲି ବ୍ଲାଇଣ୍ଡ ପିଲା ସମାଜକୁ ଆଗକୁ ଗଲେ ଅନେକ ଲୋକ ତାଙ୍କୁ ଗୋଡ଼ ଟାଣନ୍ତି, ଆରେ ତୋ ଏଇଟା ହେବନି, ତୁ କିଛି କରିପାରିବୁନି, ତୋର ଏଇଟା ତୁ ପାରିବୁ ନା। ଆରେ ସେ ନିଶ୍ଚୟ ଭୁଲ। ଯେଉଁମାନେ ଏଇ ଯେଉଁ ବ୍ଲାଇଣ୍ଡ ପିଲାଙ୍କୁ ମାନେ ଯେଉଁ ହଇରାଣ ହରକତ କରୁଛନ୍ତି, ସେମାନଙ୍କ ମନ ଭାଙ୍ଗୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ ଗୋଟେ ଆଇନ ଅଣାଯାଉ, ଗୋଟେ ହେଲ୍ପଲାଇନ୍ ନମ୍ବର କରାଯାଉ। ଯେଉଁମାନେ ଦୃଷ୍ଟିହୀନମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ପାଠ ପଢ଼ିବା ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ମାନେ ସେମାନଙ୍କ ଉପରେ ବିରକ୍ତ ଭାବରେ ସେମାନଙ୍କୁ ଗୋଟେ କଠୋର କଠୋର ଦଣ୍ଡ।